ଡେଙ୍ଗୁ ରୋଗକୁ ନେଇ ପୁରୀ ସହରରେ ଖେଳିଯାଇଛି ଆତଙ୍କ। ପୁରୀ ପୌରାଞ୍ଚଳରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପୁରୀ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ୨୮୫ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ହଠାତ ଗତ ଏକମାସ ହେବ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ଖାମଖିଆଲି ନୀତିକୁ ନେଇ ସହରବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର ୬ ଗୋଟି ବେଡ୍ ରହିଛି। ପର୍ଯ୍ୟାପ୍ତ ବେଡ୍ ନଥିବାରୁ ଡେଙ୍ଗୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ସେହିପରି ଅନେକ ଡେଙ୍ଗୁ ରୋଗୀ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଲାବ୍ରୋଟୋରୀରେ ଆବଶ୍ୟକ କର୍ମଚାରୀର ଅଭାବ ଏବଂ ଟେଷ୍ଟିଂ ପାଇଁ ଆବଶ୍ୟକ ଥିବା ଅଧିକ ମେସିନ୍ ନଥିବାରୁ ରକ୍ତ ନମୁନା ସଂଗ୍ରହ ଓ ଚିହ୍ନଟ ପାଇଁ ବହୁତ ବିଳମ୍ବ ହେଉଛି। ଏଣୁ ରକ୍ତ ପରୀକ୍ଷା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଓ କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି।
नहीं, ଆମେ एंटायरली हमारा सर्वेलांस सिस्टम और इंटेंसिफाई କରିଛୁ, स्पेशली अर्बन एरियाज ରେ ଯୋଉଠି ଯୋଉଠି स्टैगनेंट वाटर ରହୁଛି, ସେଟାକୁ ନ ରହିବା ପାଇଁ स्टेप्स म्यूनिसिपालिटी ତରଫରୁ और CDMO ତରଫରୁ ବି ନିଆ ହେଉଛି। सिमिलरली मैसिव IEC campaign ବି ଆମେ लॉन्च କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ବୁଝା ହେଉଛି କି କେମିତି ସେମାନେ स्टैगनेंट वाटर ବା मस्कीटो ब्रीडिंग ग्राउंड्स को ତାଙ୍କର विसिनिटी ରଖିବେନି और हमारा जो केसेस डिटेक्ट ହେଉଛି ତାର एक्सपीडिशियस ट्रीटमेंट କରିବା ପାଇଁ ଆମେ स्टेप्स ନେଉଛୁ। हमारा ମଶା ତେଲ ବି रेगुलरली ପକାଉଛନ୍ତି हमारा सैनिटरी इंस्पेक्टर और ତାଙ୍କର टीम, और फॉगिंग ପାଇଁ ବି ଆମେ इंस्ट्रक्शन ଦେଇଥିଲୁ, ତାକୁ ଆମେ ଆହୁରି इंटेंसिफाई କରିବା ପାଇଁ स्टेप्स ନେବୁ। डेंगी ପାଇଁ हमारा डिस्ट्रिक्ट हेडक्वार्टर हॉस्पिटल ରେ ସବୁ ପ୍ରକାର अरेंजमेंट ଅଛି और जो नॉर्मल डेंगू फीवर ରହୁଛି ତାର ट्रीटमेंट ସେଇଠି କରାହେଉଛି और ଯଦି ସେଟା ସିଭିୟରିଟି ବଢ଼ୁଛି ବା ହେମୋରେଜିକ୍ ଷ୍ଟେଜ୍କୁ ପେସେଣ୍ଟ ପହଞ୍ଚୁଛି ତ ସେମାନେ ପ୍ରୋଟୋକଲ୍ ଅନୁସାରେ ଫର୍ଦର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ କରୁଛନ୍ତି। ନାଇଁ, ଆମେ ମ୍ୟୁନିସିପାଲିଟିକୁ କହିଛୁ ସେଟାକୁ ପୁଣି ଥରେ ରିଭ୍ୟୁ କରିକି ଆହୁରି ଇଣ୍ଟେନ୍ସିଫାଏ କରିବେ।
ଡେଙ୍ଗୁର ଉପରେ ଯଦି ଆମେ ବିବରଣୀ ଦେବା, ଆଜିକା ଡେଟ୍ରେ ଆମ ପାଖରେ 285 ଜଣ ଡେଙ୍ଗୁ ରୋଗୀ ପ୍ରେଜେଣ୍ଟ ହେଇଛନ୍ତି ଆଜି ସୁଦ୍ଧା। ଏଇ ଫିଗରଟା ଆମର 1/1 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ସେ ଭିତରେ 50% ପାଖାପାଖି ଆମର ନିଜର ଡିଷ୍ଟ୍ରିକ୍ଟର ଆଉ 50% ବାହାର ଡିଷ୍ଟ୍ରିକ୍ଟର ଯେଉଁମାନେ ଏଠି ଆସିକି କାମ କରୁଛନ୍ତି। ସେ ଭିତରୁ ଆମେ ହସ୍ପିଟାଲରେ ଆମର 6ଟା ଏକ୍ସକ୍ଲୁସିଭ୍ ବେଡ଼୍ ଅଛି, ସେଟା ସବୁବେଳେ ପ୍ରାୟ ଭର୍ତ୍ତି ରହୁଛି। ଲାବୋରେଟୋରୀରେ ଆମର ELISA test ମାଧ୍ୟମରେ ଆମେ ଡେଙ୍ଗୁ ଚିହ୍ନଟ କରୁଛୁ। ସେ ବି ଆମେ ପ୍ରତିଦିନ ହାରାହାରି 300 ପାଖାପାଖି ଟେଷ୍ଟ, 250ରୁ 300 ପାଖାପାଖି ଟେଷ୍ଟ କରୁଛୁ, ଯେଉଁଥିରୁ ଆମେ ଏବେ ଟିକେ ଡାଉନ୍ ଟ୍ରେଣ୍ଡରେ ଅଛି। ପ୍ରଥମେ ଆମର 20 ଉପରେ ବାହାରୁଥିଲା, ଏବେ କମିକିରି କାଲି ଆମର 12ଟି ପେସେଣ୍ଟ ବାହାରିଛନ୍ତି। ଆଉ ୱାର୍ଡ଼ରେ ଆମର 6ଟା ବେଡ଼୍ ପ୍ରାୟ ସବୁବେଳେ ଫିଲ୍ଅପ୍ ରହୁଛି। ବିଶେଷ କିଛି କମ୍ପ୍ଲିକେସନ୍ ନାହିଁ କହିଲେ ଚଳେ, କିନ୍ତୁ ଡେଙ୍ଗୁର ପ୍ରିଭାଲେନ୍ସ ରହୁଛି। ରେଫରାଲ୍ ଆମେ ବି 13ଟି ପେସେଣ୍ଟକୁ କରିଛୁ ଯେଉଁମାନଙ୍କର ପ୍ଲେଟଲେଟ୍ର ରିକ୍ୱାରମେଣ୍ଟ ରହୁଛି। ଆଉ ଡେଙ୍ଗୁ ପ୍ରିଭେନ୍ସନ୍ ଲାଗି ଆମର IC activity ଚାଲିଛି ସବୁଆଡ଼େ। ଆମେ ଆମର ଯେଉଁ ମ୍ୟୁନିସିପାଲିଟି ଗାଡ଼ି ସକାଳେ ବୁଲୁଛି, ସେଥିରେ ଆମେ ଲୋକମାନଙ୍କୁ ସଚେତନ କରିବା ଲାଗି IC activity ସବୁ କରୁଛୁ। ମଶାରୀ ଟାଣି ଶୋଇବା ଆଉ ଦେହକୁ କଭର ରଖିବା, ସକାଳେ ଆଉ ସନ୍ଧ୍ୟାରେ ମଶାମାନେ, ଏଡ଼ିସ୍ ମଶାମାନେ କାମୁଡ଼ନ୍ତି, ସେଥିଲାଗି ତା ପାଇଁ ନିଜକୁ ଜାଗ୍ରତ ରଖିବା। ତା ଛଡ଼ା ନିଜ ଘର ଆଉ ତା'ର ଚାରିପଟ ପରିଷ୍କାର ରଖିବା, ପାଣି ଜମିବାକୁ ନ ଦେବା ହାର୍ଡ଼ ସର୍ଫେସ୍ ଉପରେ, ଏସବୁର IC activity ଆମର ଚାଲିଛି। ତା ଛଡ଼ା ଆମେ ମ୍ୟୁନିସିପାଲିଟି ଏରିଆରେ ସବୁ ଡ୍ରେନ୍ ମାନଙ୍କରେ ମଶା ତେଲ ପକାଉଛୁ, ଯାହାଦ୍ୱାରା ସେମାନଙ୍କ ବ୍ରିଡ଼ିଂ କମ୍ ହେବ। ଆଉ ବି ଆମର ଆଉ ଟିକେ ପାଗ ଶୁଖିଲା ହେଲେ ଆମେ ଫଗିଂର ବି ପ୍ରପୋଜାଲ୍ ରଖିଛୁ କରିବା ପାଇଁ। ଆମର ଗୋଟେ ହ୍ୟାଚେରୀ ବି ଅଛି, ଯେଉଁଥିରେ ଆମେ ସେ ଗ୍ୟାମ୍ବୁସିଆ ଫିସ୍କୁ ବି ହ୍ୟାଚ୍ କରୁଛୁ, ଯାହାକୁ ବି ଆମେ ନେଇକି ନାଳମାନଙ୍କରେ ଏବେ ଛାଡ଼ିବୁ। ଏସବୁ ପ୍ରୋସେସ୍ ଆମର ଡେଙ୍ଗୁର କଣ୍ଟ୍ରୋଲ ପାଇଁ ଚାଲିଛି। ସବୁଠୁ ବଡ଼ ଜିନିଷ ରହିବ ୟା ଭିତରେ ଲୋକଙ୍କର ସଚେତନତା, ଯାହାଦ୍ୱାରା ସେମାନେ ମଶା କାମୁଡ଼ାରୁ ନିଜକୁ ରକ୍ଷା କରିପାରିବେ। ଯଦି କାହାର ଘରେ ଡେଙ୍ଗୁ ଆକ୍ରାନ୍ତ ରୋଗୀ ଅଛନ୍ତି, ଦିନବେଳେ ହେଲେ ବି ତାକୁ ମଶାରୀ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ସହଭାଗିତା ରହିଲେ ଆମେ ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବା। ଏବେ ଟିକେ ଡିକ୍ରିଜିଂ ଟ୍ରେଣ୍ଡରେ ଅଛି, ଆଶା କରୁ କି ଆଗକୁ ଯାଇକି ଭଲ ସ୍ଥିତି ହେବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।